78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସାରା ଦେଶରେ ଅନୁଷ୍ଠିତ ହେଉଛି ତ୍ରିରଙ୍ଗା ଯାତ୍ରା ସହିତ ସ୍ୱଚ୍ଛତା ଅଭିଯାନ। ଏହି ଅବସରରେ ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତି ଘରେ ତ୍ରିରଙ୍ଗା ପତାକା ଲଗାଇ ମୋଦିଜୀଙ୍କ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରାଯାଉଛି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ହର ଘର ତିରଙ୍ଗା, ଯାହାକି ଲାଷ୍ଟ 2 ବର୍ଷ ହେଲା ଆମର ସବୁ ପୁରା ଦେଶବ୍ୟାପୀ ପାଳନ କରାଯାଉଛି, ତା ପରିପ୍ରେକ୍ଷୀରେ ଆମର ସାରସକଣା ବ୍ଲକରେ ଗୋଟେ ବିରାଟ ବଡ଼ ରାଲି ଏବଂ ସଭାର ଆୟୋଜନ କରାଯାଇଛି। ଏବଂ କାଲି ମଧ୍ୟ ସ୍ୱାଧୀନତା ଦିବସ ଦିନ ଆମର ସବୁ ପଞ୍ଚାୟତ ଅଫିସରେ, ସବୁ ଅଫିସରେ, ବ୍ଲକ ଅଫିସରେ ମଧ୍ୟ ଫ୍ଲାଗ ହୋଷ୍ଟିଂର ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଆର୍ଟ ମେଳା, ଆମର ତ୍ରିରଙ୍ଗା ଯାତ୍ରା, ତ୍ରିରଙ୍ଗା ପ୍ଲେଜ୍, ତ୍ରିରଙ୍ଗା କାନଭାସ୍, ତ୍ରିରଙ୍ଗା ସେଲ୍ଫି ପଏଣ୍ଟ, ସେସବୁର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ସେ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଆଜି ପୂର୍ବାହ୍ନ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଲୋକନାଥ ମନ୍ଦିରଠାରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇ ସିନେମା ହଲ୍ ପାଖରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଭାଦବ ହାଁସଦା, ସାରସକଣା ବିଡିଓ, ତହସିଲଦାରଙ୍କ ସହିତ ମହାବିଦ୍ୟାଳୟ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ସାଧାରଣ ଜନତା ହାତରେ ଜାତୀୟ ପତାକା ଧରି ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ବୀରମାନଙ୍କୁ ସ୍ମରଣ କରିବା ସହିତ ମୋଦିଜୀଙ୍କ ଆହ୍ୱାନକୁ ପାଳନ କରିଥିଲେ।
ସାରା ଭାରତବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ମାନେ ପ୍ରତ୍ୟେକ ଘରକୁ ଆମେ ଯାଇକରି ତିରଙ୍ଗା ପତାକା ଦେବା ଏବଂ ଆମେ ସମସ୍ତଙ୍କ ପାଖରେ ଜାତୀୟତା ଭାବ ଏଠି ଆମେ ସୃଷ୍ଟି କରିବା, ଭାରତର ଅଖଣ୍ଡ, ଭାରତର ସାର୍ବଭୌମତ୍ୱ, ଭାରତୀୟମାନଙ୍କ ଭିତରେ ସ୍ୱାଧୀନତାର ସ୍ୱାଦ ଆମେ ତାଙ୍କ ପାଖରେ ପହଞ୍ଚାଇବା, ଏହା ହେଉଛି ଆଭିମୁଖ୍ୟ। ତେଣୁ ମୁଁ ଏହି ଅବସରରେ ଆମ ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜର ସମସ୍ତ ଅଧିବାସୀଙ୍କୁ
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।